ଛାତ୍ରୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ ଯୋଗୁଁ ଛାତ୍ରୀ ଜଣଙ୍କ ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ନିଶ୍ଚିନ୍ତକୋଇଲି ଗ୍ରାମରେ।
ସେ ଝିଅ ଆମ ଝିଅ ସେ ପୁଅକୁ ଭଲ ପାଉଥିଲା। ସେ ପୁଅ ବାଟରେ ହଇରାଣ କରେ, ସେଇଥିପାଇଁ ଆମ ଝିଅ ଦୌଡ଼ ଦେଇ ଦେଇଛି। ସେ ପୁଅକୁ ଆରେଷ୍ଟ ଆଜି ପର୍ଯ୍ୟନ୍ତ କରିନାହାନ୍ତି କାହିଁକି? ଆମେ କାଲିଠାରୁ ଏଫଆଇଆର୍ ଦେଲୁଣୁ। ପୋଲିସ ବାଲା କ'ଣ କରୁଛନ୍ତି? ଆମ ଝିଅର ଯେମିତି ଆତ୍ମା ସଗତି ଇଏ ପାଉ। ସେ ପୁଅ ବାଟରେ ହଇରାଣ କରେ, 3 ବର୍ଷ ହେଲାଣି ହଇରାଣ କରେ। ହଁ, ଘରେ କହିଛି।
ମୃତ ଛାତ୍ରୀଙ୍କ ବାପା ଥାନାରେ ଫଟୋ ଭାଇରାଲ କରିଥିବା ଯୁବକଙ୍କ ବିରୋଧରେ ଏତଲା ମଧ୍ୟ ଦେଇଥିଲେ। ଏହି ଘଟଣାକୁ ଗୋଟିଏ ଦିନ ବିତି ଯାଇଥିଲେ ମଧ୍ୟ ନିଶ୍ଚିନ୍ତକୋଇଲି ପୋଲିସ ଖାଲି ତଦନ୍ତ କରି ବସିଛି। ଏପଟେ ପରିବାର ଲୋକେ ଦାବି କରିଛନ୍ତି, ପୋଲିସ ଏପର୍ଯ୍ୟନ୍ତ କାହିଁକି ଅଭିଯୁକ୍ତ ସୁନୀଲ ସେଠୀଙ୍କୁ ଗିରଫ କରାଯାଇ ନାହିଁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ମୁଁ ପୁଷ୍ପଲତା ମଲ୍ଲିକ। ସେ ପୁଅକୁ ଦାୟୀ କରୁଛୁ। ପୁଅ ସୁନୀଲ ସେଠୀ ବଜାରରେ ଘର ଭଡ଼ା ନେଇକି ରହେ। ସୁଶୀଲ ସେଠୀ ସେ ଝିଅର କ୍ଲାସ୍ ପିଲା। ସେ ଝିଅକୁ ଭଲ ପାଉଥିଲା, ଯେମିତି ହଇରାଣ କରୁଥିଲା। ମୋ ଝିଅ ନର୍ସିଂ ପଢ଼ୁଥିଲା, +2 ପରେ ନର୍ସିଂ ବାଟରେ ହଇରାଣ କରେ। ଝିଅ ଆସିକି ମୋତେ କହେ, ମୁଁ କହିବି ତୁ ତା ବାଟରେ ଯାଆନା, ସେ ତୋ ବାଟରେ ଯାଆନା। ମୁଁ ଝିଅକୁ ବୁଝାଏ। ସେମିତି ବାରମ୍ବାର ବ୍ଲାକମେଲ୍ କରିକି ମୋ ଝିଅ ଆତ୍ମହତ୍ୟା କରିକି ଦୌରା ଦେଇ ଦେଇଛି। କାହିଁ ଆଜି ପର୍ଯ୍ୟନ୍ତ ମୋ କାଲିଠାରୁ ଏଫଆଇଆର୍ ଦେଲ ହିଁ, ମୋ ଝିଅକୁ ଆରେଷ୍ଟ ପୁଲିସ ବାଲା କାହିଁ କରିନି? ସନ୍ଧ୍ୟାବେଳୁ 5ଟାରୁ ମୋ ଝିଅ ମଲାଣି, ପୁଲିସ ବାଲା କାହିଁ ଆରେଷ୍ଟ କରିନି ସେ ପୁଅକୁ? ପୁଅ ଉପରେ ସବୁ ମୋ ଝିଅର ଦାୟିତ୍ୱ ଥିଲା, ସବୁ ମୋ ପୁଅ ମରିଗଲା। ମୋ ଝିଅ ସକାଶେ, ତାଙ୍କ ପୁଅ ସକାଶେ ମୋ ଝିଅ ମରିଗଲା। 18 ବର୍ଷର ଝିଅ କରିଥିଲି।
ଏପଟେ ମୃତକଙ୍କ ମା କାନ୍ଦି କାନ୍ଦି ବୟାନ ଦେଉଛନ୍ତି ଯେ ମୋତେ ନ୍ୟାୟ ଦରକାର, କାହିଁକି ପୋଲିସ ଚୁପ୍ ବସିଛି? ଥାନା ପାଖକୁ 200 ମିଟର ହୋଇଥିଲେ ମଧ୍ୟ ମୋ ପୋଲିସ ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନି। ଗ୍ରାମବାସୀମାନେ ଓ ପରିବାର ଲୋକେ ଦାବି କରିଛନ୍ତି ଯେ ଆମ ଝିଅକୁ ନ୍ୟାୟ ମିଳୁ।
ହଁ, ମନୋଜ କୁମାର ମଲ୍ଲିକ, ନିଶ୍ଚିନ୍ତକୋଇଲି। ହଁ, ଆକ୍ଚୁଆଲି ମୁଁ ତ ଶୁଣିଲି କାଲି ଯେତେବେଳେ ସୁଇସାଇଡ଼୍ କଲା, ସେ ଖବର ପାଇଲି ଯେ ଆମ ଗାଁର ଗୋଟେ ଝିଅ ସୁଇସାଇଡ଼୍ କରିଛି। କ'ଣ ପାଇଁ ଶୁଣୁ ଶୁଣୁ କୌଣସି ଗୋଟେ କାରଣ, ନିଶ୍ଚିନ୍ତକୋଇଲି ଅଞ୍ଚଳର ଗୋଟେ ବାହାରୁ ଆସି ଘର ଭଡ଼ା ନେଇ ସେ ଝିଅମାନଙ୍କ ସହିତ ଏମିତି କରି ତାର ଫଟୋ କ'ଣ ତା ସାଙ୍ଗସାଥି ଭିତରେ କେଉଁଠି ଫଟୋ ଉଠାଇ ଦେଇଥିବ, ତାକୁ ସେ ଯୋଡ଼ି ଜାଡ଼ିକି ସେ ଫଟୋଟାକୁ ଭାଇରାଲ୍ କରିଛି। ଇଏ ସାଧାରଣ ଛୋଟ ପିଲାଟା, ତା ମୁଣ୍ଡରେ ଅଛି କ'ଣ, ସେ ଲାଷ୍ଟକୁ ସୁଇସାଇଡ଼୍ କରିଦେଇଛି, ଯେଉଁଟାକି ଗୋଟେ ଜୀବନ ପଳେଇଲା। ଗୋଟେ ପୁଅର ଟର୍ଚର୍ ପାଇଁ ଗୋଟେ ଝିଅର ଜୀବନ ଗଲା। ତେଣୁ ଆମେ 5ଟା ବେଳକୁ ତ ସୁଇସାଇଡ଼୍ କଲା, 7ଟା 8ଟା ଭିତରେ ଥାନାବାଲା ବି ଆସି ଇନକ୍ୱାରି କଲେ, ଏଫଆଇଆର୍ ଦିଆଗଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଶ୍ଚିନ୍ତକୋଇଲି ଥାନା ଏତେ ପାରୁଆ ପଣିଆ, ସେ ଏପର୍ଯ୍ୟନ୍ତ ସେ ପିଲାଟିକୁ ବି ଆରେଷ୍ଟ କରିପାରିନାହାନ୍ତି। ତ ମୁଁ ଯଥାଶୀଘ୍ର ତାକୁ ଆରେଷ୍ଟ କରି ଏ ବାପା ମାଆଙ୍କୁ ତାର ନ୍ୟାୟ ମିଳୁ, ଏତିକି ମୁଁ ଚାହୁଁଛି, ଆଉ କିଛି ନାହିଁ। ବାସ୍। ମେଣ୍ଟାଲି ହାରାସମେଣ୍ଟ କରୁଥିଲା, ବ୍ଲାକମେଲିଂ କରୁଥିଲା, ତାକୁ କଲ୍ କରି ସବୁବେଳେ ଡାକୁଥିଲା, ବାଟରେ ତାକୁ ହଇରାଣ କରୁଥିଲା, ଯେତିକି ମୁଁ କାଲି ଶୁଣିଛି ଯେତିକି ପିଲାଙ୍କ ଠାରୁ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।